2016 ରିଓ ଅଲିମ୍ପିକ୍ସରେ କେଉଁ ଭାରତୀୟ ବ୍ୟାଡମିଣ୍ଟନ ଖେଳାଳି ରୌପ୍ୟ ପଦକ ଜିତିଥିଲେ? Option A Saina Nehwal, option B PV Sindhu, option C Jwala Gutta ଏବଂ ଅପସନ୍ ଡି ଅଶ୍ୱିନୀ ପୋନ୍ନାପ୍ପା। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି PV Sindhu. 2016 Rio ଅଲିମ୍ପିକ୍ସରେ PV Sindhu ଭାରତୀୟ ବ୍ୟାଡମିଣ୍ଟନ ଖେଳାଳି ରୌପ୍ୟ ପଦକ ଜିତିଥିଲେ। ଭାରତର କେଉଁ ସହର ହ୍ରଦ ସହର ଭାବରେ ଜଣାଶୁଣା? Option A Udaipur, option B Jaipur, option C Bhopal ଏବଂ ଅପସନ୍ ଡି ଓଡ଼ିଶା। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଉଦୟପୁର। ଭାରତର ଉଦୟପୁର ସହର ହ୍ରଦ ସହର ଭାବରେ ଜଣାଶୁଣା। ଟେଲିଗ୍ରାଫ କିଏ ଉଦ୍ଭାବନ କରିଥିଲେ? Option A Graham Bell, option B Marconi, option C Thomas Edison ଏବଂ ଅପସନ୍ ଡି ସାମୁଏଲ ମୋର୍ସେ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସାମୁଏଲ ମୋର୍ସେ ଟେଲିଗ୍ରାଫ ଉଦ୍ଭାବନ କରିଥିଲେ। ଦୁନିଆର ଦ୍ରୁତତମ ବ୍ୟକ୍ତି ଭାବରେ କିଏ ଜଣାଶୁଣା ଅଟନ୍ତି? Option A Usain Bolt, option B Amlan Borgohain, option C Jagananna ଏବଂ ଅପସନ୍ ଡି ଜେମ୍ସ କୋ। ସଠିକ୍ ଉତ୍ତରଟି ହେଉଛି option A Usain Bolt. Usain Bolt ଦୁନିଆର ଦ୍ରୁତତମ ବ୍ୟକ୍ତି ଭାବରେ ଜଣାଶୁଣା ଅଟନ୍ତି। ପ୍ରସିଦ୍ଧ ପୁସ୍ତକ ମୋ ଦେଶ ମୋରର ଲେଖକ କିଏ? Option A R K Narayan, option B L K Advani, option C Raveendran, option D Harilal. ସଠିକ୍ ଉତ୍ତରଟି ହେଉଛି option B L K Advani. L K Advani ପ୍ରସିଦ୍ଧ ପୁସ୍ତକ ମୋ ଦେଶ ମୋରର ଲେଖକ ଅଟନ୍ତି। ମେରି ମାଟି ମେରା ଦେଶର ଅଭିଯାନ କେଉଁ ସହରରେ ଏକ ଉଦ୍ୟାନ ସୃଷ୍ଟି କରିବାକୁ ଲକ୍ଷ୍ୟ ରଖିଛି? Option A Delhi, option B Odisha, option C Bihar ଏବଂ ଅପସନ୍ ଡି ଉତ୍ତରପ୍ରଦେଶ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଦିଲ୍ଲୀ। ମେରି ମାଟି ମେରା ଦେଶର ଅଭିଯାନ ଦିଲ୍ଲୀ ସହରରେ ଏକ ଉଦ୍ୟାନ ସୃଷ୍ଟି କରିବାକୁ ଲକ୍ଷ୍ୟ ରଖିଛି। କେଉଁ ଦେଶ ଅଲିମ୍ପିକ୍ସ ଗେମ୍ର ଜନ୍ମସ୍ଥାନ ଭାବରେ ବିବେଚନା କରାଯାଏ? Option A Greece, option B Rome, option C ମିଶର ଏବଂ ଅପସନ୍ ଡି ଚୀନ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଗ୍ରୀସ୍। ଗ୍ରୀସ୍ ଦେଶ ଅଲିମ୍ପିକ୍ସ ଗେମ୍ସର ଜନ୍ମସ୍ଥାନ ଭାବରେ ବିବେଚନା କରାଯାଇଥାଏ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ ଏବଂ ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।